ଗିରଫ ହେଲେ କୋଶଲ ସଂଗ୍ରାମୀ ଜୟନ୍ତ କୁମାର ସାହୁ। ମୁରିବାହାଲ ପୋଲିସ ଜୟନ୍ତ କୁମାର ସାହୁଙ୍କୁ ଗିରଫ କରିଛନ୍। ଆପଣମାନେ ସମସ୍ତେ ଜାଣିଛନ୍, ଇହାଦେ ଗୋଟେ ହିଁ କଥା ଚର୍ଚ୍ଚାର ବିଷୟ ହେଇଛି, ସେଟା ହଉଛି ଓଡ଼ିଶା ଦୁଇ ଭାଗ ହେଇଯିବା। ଗୋଟେ ହଉଛି କୋଶଲ ଆଉ ଗୋଟେ ହଉଛି ଓଡ଼ିଶା। ଗୁଟ ଗୁଟ କରି ପୋଲିସ ଇହାଦେ ଘରୁ ବେଟି ନଉଛେ ଅନେକ କୋଶଲ ସଂଗ୍ରାମୀମାନଙ୍କୁ। ଏପ୍ରିଲ 1 ତାରିଖ ଇ ଦିନକେ ଅନେକ କୋଶଲ ସଂଗ୍ରାମୀ ଗୋଟେ କଲା ଦିବସ ଭାବରେ ପାଳନ କରୁଛନ୍, ଯେନ୍ଥିର୍ ଲାଗି ବୋଲି ଘର ଘରକେ ଯାଇକରି ପୋଲିସ ଉଠେଇ ଆନୁଛନ୍ କୋଶଲ ସଂଗ୍ରାମୀମାନଙ୍କୁ। ଆଉ ମୁରିବାହାଲରେ ବି ଏନ୍ତା କିଛି ଦେଖବାର୍କେ ମିଲିଛେ। ଅଞ୍ଚଳର ଜଣେ ଜଣାଶୁଣା କୋଶଲ ପ୍ରେମୀ ଜୟନ୍ତ କୁମାର ସାହୁଙ୍କୁ ମଧ୍ୟ ମୁରିବାହାଲ ପୋଲିସ ଥାନାରେ ଅଟକ ରଖିଛନ୍। ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ଜିଲ୍ଲା ଦାୟିତ୍ୱ ସମ୍ଭାଳୁଛନ୍ ଇହାଦେ ଜୟନ୍ତ କୁମାର ସାହୁ। ଜୟନ୍ତ କୁମାର ସାହୁଙ୍କର ତାଙ୍କର ଗୋଟିଏ ରଡ଼ିରେ ହଜାର ହଜାର ସଂଖ୍ୟାରେ ଲୋକ ବାହାରି ପଡ଼ସନ୍, ଯେନ୍ଟାକେ ଆଖି ଆଗରେ ରଖିକରି ମୁରିବାହାଲ ପୋଲିସ ଆଜି ତାଙ୍କୁ ଗିରଫ କରିଛନ୍ ବା ଅଟକ ରଖିଛନ୍ ଥାନାରେ।